ଆଚ୍ଛା, ରୋଷେଇବାସ କରିବା ପାଇଁକା ଗ୍ୟାସ୍ ତ ନିହାତି ଆବଶ୍ୟକ।
ହଁ, ଏଠି ତ ସବୁ ଜିନିଷ ଅଛି।
ନା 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 ନାଇଁ ଲୋ ଲଳିତା, ସବୁ ନୁହେଁ, ଏଠି ତ ଗ୍ୟାସ୍ ନାହିଁ।
ହେଲେ ଅପା।
ଗ୍ୟାସ୍ ନାହିଁ। ହେଇ ଆଲୋ, ଚାଲ ଏଠୁ ଶୀଘ୍ର ପଳେଇବା।
ହଁ।
ହୋ, ସବୁ କିଛି ହେଇଗଲା। ଏବେ କେବଳ ଭୂତ ଜେଜେମା ଆସିଲେ ସେ ରୋଷେଇ ଆରମ୍ଭ କରିଦେବେ।
ଆରେ ଆସିବେ ନୁହଁ, ଆସିଗଲି। ଟାଣ୍ଟଣା, ଆସେ ଆସେ, ଜଲ୍ଦି ଜଲ୍ଦି ମତେ ସାହାଯ୍ୟ କର, ଶୀଘ୍ର ଶୀଘ୍ର ରୋଷେଇବାସ ସାରିଦେବା। ହେଲେ ସୋନା, ଗୋଟେ କଥା ମନେ ରଖ, ଏ ରୋଷେଇବାସରେ ମୁଁ ମୋ ଶକ୍ତି ପ୍ରୟୋଗ କରିବିନି, ତାହେଲେ ଭଗବାନଙ୍କ ସହିତ ଧୋକା ହେଇଯିବ। ଶୁଣ, ଆମେ ଯାହା ବି କାମ କରିବା ପୁରା ସଚୋଟତାର ସହ, ଠିକ ଅଛି?
ହଁ ଭୂତ ଜେଜେମା, ଆମେ ସେଇଆ ହିଁ କରିବା। ଏବେ ଚାଲ କାମ ଆରମ୍ଭ କରିବା।
ହଁ ହଁ। ଆରେ ଏ ସୋନା, ତୁ ମତେ ଗୋଟେ କଥା କହ, ସବୁ ଜିନିଷ ତ କିଣା ହେଲା, ରୋଷେଇ ତ ହବ, ହେଲେ ଲୋକମାନେ ଖାଇବେ କେମିତି? କଣ କଞ୍ଚା ଖାଇବେ?
ନା, କଞ୍ଚା କାହିଁ ଖାଇବେ ଯେ, ରୋଷେଇ ହେଲା ପରେ ଖାଇବେ।
ରୋଷେଇ କରିବା ପାଇଁ ଯୋଉ ଚୁଲାଟା ଅଛି ସେଟା ଜଳୁନି, ଜଳିବ କେମିତି?
ଓହୋ ଭୂତ ଜେଜେମା, ତମେ ଏତେ କେବେ ଜାଣିନ? ଆରେ ତମ ଆଗରେ ବା ଗ୍ୟାସଟା ଅଛି, ଚାଲ ମୁଁ ଦେଖେଇ ଦଉଛି, ଆସ।
ଆରେ ଏଇଟା ଖାଲି ଅଛି ପରା, ମତେ କଣ ଜଣା ନାହିଁ?
ମଲା ମଣିଷ, ଆରେ ମୁଁ ତ ପୁରା ଫୁଲ୍ ସିଲିଣ୍ଡର ବୁକ୍ କରିଥିଲି, ହେଲେ ସିଲିଣ୍ଡର ଗ୍ୟାସ୍ ସରିଲା କେମିତି?
ଭାଉଜ, ବୁଝିଲ ଭାଉଜ, ତମର ସେ ତିନି ସିରିଏଲ ଶାଶୁମା ଏପଟର ଖବର ପଚାରୁଥିଲେ।
ହୋ ମାଘ ଭାଇ, ତମେ ଆଉ ମତେ ଟେନସନ ଦିଅନି, ଅଲରେଡି ଆମେ ଗୋଟେ ବହୁତ ବଡ଼ ଟେନସନରେ ଅଛୁ।
ଟେନସନ କଣ ହେଇଛି ଭାଉଜ?
ମାଘ ଭାଇ, ମୁଁ ଫୁଲ୍ ସିଲିଣ୍ଡର ବୁକ୍ କରିଥିଲି, ହେଲେ ସିଲିଣ୍ଡର ପୁରା ଖାଲି ଅଛି। ଏମିତି କେମିତି ହେଲା ମୁଁ କିଛି ବୁଝିପାରୁନି।
ଭାଉଜ, ଆମକୁ ହଠାତ୍ ଏମିତି ଗୋଟେ ଗ୍ୟାସ୍ ମିଳିପାରିବନି, ହେଲେ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ କ'ଣ?
ଏ ଭାଉଜ, ଏ ରୋଷେଇ ଘରେ ଗୋଟେ ଏକ୍ସଟ୍ରା ସିଲିଣ୍ଡର ଅଛି, ମୁଁ ଯାଉଛି ନେଇ ଆସିବି।
ହେଲେ କେମିତି ଆଣିବ? ଶାଶୁମା ମାନେ କ'ଣ ଆମକୁ ତାଙ୍କ ଗ୍ୟାସ୍ ସିଲିଣ୍ଡର ଦେବେ?
ଦେବେନି କାହିଁକି? ଆରେ ବିଜନେସ୍ ତ ଆମେ ତାଙ୍କ ପାଇଁ କରୁଛୁ ନା, ସେ ନିଶ୍ଚୟ ଦେବେ। ମୁଁ ଯାଉଛି ନେଇ ଆସିବା।
ମାଘ ଭାଇ ରୁହ, ସେମାନଙ୍କ ପାଖକୁ ଯିବା ଦରକାର ନାହିଁ। ମୁଁ ଜାଣିଛି ସେମାନେ ତାଙ୍କ ଗ୍ୟାସ୍ ସିଲିଣ୍ଡର ଆମକୁ ଦେବେନି, ବରଂ ଆମର ଏଇ ଅବସ୍ଥା ଦେଖି ସେମାନେ ଖୁସି ହେବେ ଯେ ଆମେ ହାରିଗଲେ।
ତୁ ଠିକ କହିଛୁ ସୋନା, ତୋର ସେଇ ଯୋଉ ତିନି ଶାଶୁ ଚିରୁଗୁଣି, ସେମାନେ ତତେ କେବେ ବି ଗ୍ୟାସ୍ ଦେବେନି। ଆମକୁ ଆଉ କିଛି ଯୋଜନା ଭାବିବାକୁ ପଡ଼ିବ।
ହଁ ଭୂତ ଜେଜେମା, ଆମକୁ କିଛି ଅଲଗା ଯୋଗାଡ଼ କରିବାକୁ ପଡ଼ିବ, କାହିଁକି ଆଉ କିଛି ସମୟ ପରେ କଷ୍ଟମର୍ସ ମାନେ ଆସିଯିବେ ଆଉ ତା ପୂର୍ବରୁ ଆମକୁ ରୋଷେଇ ସାରିବାକୁ ହବ।
ଭାଉଜ, କ'ଣ ଭାବୁଛ? କିଛି ହେଲା କି?
ତେରିକା, ମୋ ମୁଣ୍ଡଟା ବି ଆଜି କିଛି କାମ କରୁନି।
ଆଇଡ଼ିଆ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି। ରୁହ, ମୁଁ କହୁଛି ଆମେ କ'ଣ କରିବା।
ଭାଉଜ, ତମେ କ'ଣ କରିବା ପାଇଁ ଭାବୁଛ?
ମାଧବ ଭାଇ, ଟିକେ ଅପେକ୍ଷା କର, ସବୁ ଜାଣିଯିବ। ମତେ ଲାଗୁଛି ଏବେ ଆମକୁ ଆଉ ଗ୍ୟାସ୍ ଦରକାର ପଡ଼ିବନି। ମାଧବ ଭାଇ, ଚାଲ ମୋ ସହିତ ଏଇଟା ନେଇକି ଆସିବ। ଆସ ଆସ ଆସ।
ଏଇଠି ରଖ।
ହଁ ମାଧବ ଭାଇ, ଏଇଠି ରଖ। ଯାଅ, ଆଉ ଦୁଇଟା ଏଇଟା ନେଇ ଆସ।
ହଁ, ଇଏ ଭାଉଜ, ଏବେ ହେଇଯିବ ତ?
ଭୂତ ଜେଜେମା, ଚାଲ ସେ କଢ଼େଇ ନେଇ ଆସିବା।
ହଁ।
ଭୂତ ଜେଜେମା, ଏବେ ତ ତମେ ରୋଷେଇ କରିପାରିବ ନା?
ଆରେ ବା ସୋନା, ମତେ ତ ତତେ ଗେଲ କରିଦେବାକୁ ଇଚ୍ଛା ହଉଛି। ତୋର କେଡ଼େ ବୁଦ୍ଧି ବା, ତୁ ସାଙ୍ଗେ ସାଙ୍ଗେ ସବୁ ଯୋଗାଡ଼ ଯନ୍ତ୍ର କରିଦେଲୁ।
ଭୂତ ଜେଜେମା, ଏମିତି ପରିସ୍ଥିତିରେ ହିଁ ଏମିତି ମୁଣ୍ଡ ଚାଲେ ଆଉ ଏମିତି ସବୁ ଆଇଡ଼ିଆସ୍ ଆସେ। ମୋ ମା କୁହେ କି ଗୋଟେ ପରଫେକ୍ଟ ଗୃହିଣୀ ପାଖରେ ଏମିତି ସବୁ ପରିସ୍ଥିତିକୁ ମ୍ୟାନେଜ୍ କରିବା ପାଇଁ ସଲ୍ୟୁସନ୍ ଥିବା ଦରକାର।
ଭାଉଜ, ଆଉ କଥାବାର୍ତ୍ତା କରିବାନି, ଶୀଘ୍ର ଶୀଘ୍ର କାମ ଆରମ୍ଭ କରିଦେବା। ଆଜି ଆମର ପ୍ରଥମ ଦିନ ନା, ଲେଟ୍ ହେଇଗଲା ପୁଣି ଗେଷ୍ଟ ଆସି ପହଞ୍ଚିବେ।
ଏକଦମ ଠିକ କହିଲ ମାଧବ ଭାଇ। ଭୂତ ଜେଜେମା, ମାଧବ ଭାଇ, ଚାଲ କାମ ଆରମ୍ଭ କରିବା। ଚାଲ ଚାଲ ଚାଲ। ଭୂତ ଜେଜେମା, ମସଲା।
ହଁ।
ମୋର ବି।
ଏ ଅପା, ରୁହ, ମୋ କଥା ଟିକେ ଶୁଣ।
କହ କହ।
ତମ ବୁଦ୍ଧିକି ମାନିବାକୁ ପଡ଼ିବ। ହଁ, ତମେ ଯାଉ ଯାଉ ସେ ସିଲିଣ୍ଡର ଉପରେ ତମର ନଜର ପଡ଼ିଲା ଆଉ ସେଇଟାକୁ ଉଠେଇ ଆଣିଲ। ହେ ବାପା, ଏବେ ସେ କେମିତି ରୋଷେଇ କରିବେ, ଲୋକମାନଙ୍କୁ କେମିତି ଖାଇବାକୁ ଦେବେ?
ହଁ ଲୋ ଅପା, ଆଉ ତାଙ୍କର ପ୍ରଥମ ଦିନରେ ବେପାର ଫେଲ୍ ହେଇଗଲା ବୋଲି ଜାଣ, ଆଉ ତାଙ୍କ ପାଖକୁ ବି କେହି ଆସିବେନି।
ଏମାନେ ତ ଗେଷ୍ଟମାନଙ୍କୁ ଡାକି ଦେଇଛନ୍ତି, ଆଉ ପ୍ରଥମ ଦିନରୁ ଯଦି ଏମାନଙ୍କ ନାଁ ଖରାପ ହେଇଯିବ ନା, ତାହେଲେ ଲୋକମାନେ ଆଉ ଆସିବେନି ଆଉ ତାଙ୍କ ବେପାର ବି ପୁରା ଠପ୍ ହେଇଯିବ।
ହ୍ୟାଲୋ ଲଳିତା, ମୁଁ ଠିକ୍ ସେଇଆ ହିଁ ଭାବୁଛି। ତାପରେ ସୋନାର ଅବସ୍ଥାଟା କ'ଣ ହବ? ହଁ, ଯେତେବେଳେ ବେପାର ପୁରା ଠପ୍ ହେଇଯିବ, ସେତେବେଳେ ସୋନା ମହାରାଣୀକୁ ବହୁତ କଷ୍ଟ ହବ, ଆଉ ସେଇ କଷ୍ଟଟାକୁ ଦେଖିବା ପାଇଁ ମତେ ନା ବହୁତ ମଜା ଲାଗିବ, ବହୁତ ମଜା ଲାଗିବ। ଆଉ ମୁଁ ତା କଷ୍ଟକୁ ନା ପୁରା ମନ ଭରି ଏନ୍ଜୟ କରିବି। କ'ଣ ହେଲା, ତୋ ଫୁଟାଣି କୁଆଡ଼େ ଗଲା? ବାହାରେ ତ ବଡ଼ ବଡ଼ କଥା କହୁଥିଲୁ, ମୁଁ ବେପାର କରିବି, ଘରର ସବୁ କାମ କରିଦେବି, ଗୋଟେ ବହୁତ ଭଲ ବୋହୂ ହେଇକି ଦେଖେଇବି। ହଁ, ତୋର ସବୁତିକ ଫୁଟାଣି ଫୁସ୍ ହେଇଗଲା।
ଏବେ ତୁ ତୋ ଯୋଗ୍ୟତା ବୁଝିଗଲୁ ତ ନା ଏବେ ବି ତୋର ଆଣ୍ଟ ଭାଙ୍ଗିନି?
ଏବେ ତୁ ଗୋଟେ କାମ କର, ତୋ ବାପାଙ୍କୁ ଆଗ ଫୋନ କରିଦେ, ଆଉ ହଁ, ତୋ ବ୍ୟାଗ ପତ୍ର ସଜାଡ଼ିବା ବି ଆରମ୍ଭ କରିଦେ। ସେ ଆସିକି ତତେ ଏଠୁ ନେଇଯାଆନ୍ତୁ। ସେଦିନ ସେ ଆମ ସମସ୍ତଙ୍କ ସାମ୍ନାରେ ବହୁତ ବଡ଼ ବଡ଼ କଥା କହିକି ଯାଇଛନ୍ତି। କ'ଣ କହୁଥିଲେ? ମୋ ଝିଅ କେବେ ହାରିବା ଶିଖିନି, ଆଉ ତା ପାଇଁ କିଛି ବି ଅସମ୍ଭବ ନୁହେଁ। ଏବେ ତୁ ହାରିଛୁ ନା ଜିତିଛୁ ସେ କଥା ତୋ ବାପା ଆମ ସମସ୍ତଙ୍କ ସାମ୍ନାରେ ଆସିକି କହିବେ।
ଏଇ ଶୁଣ, ଆଜିଠୁ ଏ ଘରର କବାଟ ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ।
ପ୍ଲିଜ ଶାଶୁମା ମାନେ, ପ୍ଲିଜ ମୋ ସାଙ୍ଗରେ ଏତେ ବଡ଼ ଅନ୍ୟାୟ କରନ୍ତୁନି, ପ୍ଲିଜ ମତେ ଏ ଘରୁ କାଢ଼ନ୍ତୁନି। ଆପଣ ଯାହା କହିବେ ମୁଁ ସବୁ କରିବି, ଆପଣଙ୍କ ସବୁ କଥା ମାନିବି। ଶାଶୁମା, ଆପଣ ଯଦି କହିବେ ତାହେଲେ ମୁଁ ଆପଣଙ୍କ ପୁଅ ସହିତ ଜମା ବି କଥା ହେବିନି, ତାଙ୍କ ପାଖକୁ ବି ଯିବିନି। ହେଲେ ପ୍ଲିଜ ମତେ ଏ ଘରୁ ବାହାର କରନ୍ତୁନି। ମୋ ବାପା ଏ କଥା ଜାଣିଲେ ଜମା ବି ସହିପାରିବେନି, ହୁଏତ ତାଙ୍କୁ ହାର୍ଟ ଆଟାକ୍ ଆସିଯିବ। ପ୍ଲିଜ ପ୍ଲିଜ ମତେ ଏ ଘରୁ ବାହାର କରନ୍ତୁନି, ପ୍ଲିଜ ପ୍ଲିଜ। ବଡ଼ ଶାଶୁମା, ବଡ଼ ଶାଶୁମା, ମୁଁ ସବୁଦିନ ଆପଣଙ୍କୁ ଏମିତି ସେବା କରିବି। ପ୍ଲିଜ ମତେ ଏ ଘରୁ ବାହାର କରନ୍ତୁନି, ପ୍ଲିଜ।
ଏଇ ଚାଲ।
ମଝିଆ ଶାଶୁମା, ମଝିଆ ଶାଶୁମା, ମୁଁ ଆପଣଙ୍କୁ ସବୁଦିନ ମେକଅପ୍ ରେଡି କରିଦେଇଥିବି। ଆପଣ ସମସ୍ତଙ୍କ ଠାରୁ କେମିତି ସୁନ୍ଦର ଦେଖାଯିବେ ତା ଦାୟିତ୍ୱ ହେଲା ମୋର। ପ୍ଲିଜ ଏମିତି କରନ୍ତୁନି, ପ୍ଲିଜ। ମଝିଆ ଶାଶୁମା, ଶାଶୁମା, ଇଏ ନିଅନ୍ତୁ, ଜିଲାପି ଖାଆନ୍ତୁ। ମୁଁ ସବୁଦିନ ଆପଣଙ୍କୁ ଏମିତି ନୂଆ ନୂଆ ଡିଶ୍ ବନେଇକି ଦେବି। ମତେ ଏ ଘରେ ରହିବାକୁ ଦିଅନ୍ତୁ ପ୍ଲିଜ, ମତେ ଏ ଘରୁ ବାହାର କରନ୍ତୁନି। ଶାଶୁମା, ପ୍ଲିଜ ଟିକେ ଜିଲାପି ଖାଇଦିଅନ୍ତୁ, ପ୍ଲିଜ।
ଭାବନା। ହ୍ୟାଲୋ ଲଳିତା, ବନ୍ଦିତା, ମୁଁ ଏବେ ଏବେ ଯୋଉ ଭାବନା ଭିତରେ ବୁଡ଼ିକି ରହିଥିଲି, ତମେ ଦି ଜଣ କଣ ଠିକ ସେଇଆ ଭାବୁଥିଲ?
ହଁ ଲୋ ଅପା, ସୋନାର ସେମିତି ଅବସ୍ଥା ଦେଖିବା ପାଇଁ ମୋ ଆଖି ଦିଟା ପୁରା ତରସି ଗଲାଣି। ତାପରେ ମତେ ଲାଗୁଛି ଆମର ଏଇ ସ୍ୱପ୍ନ ସତରେ ଆଜି ପୁରା ହେଇଯିବ।
ବନ୍ଦିତା, କେବଳ ଆମେ ନୁହେଁ, ସୋନାର ଶ୍ୱଶୁରମାନେ ଯେତେବେଳେ ଦେଖିବେ ନା, ସେମାନେ ବି ଖୁସି ହେଇଯିବେ ମ। ଏ ର ର ର, ମତେ ଲାଗୁଛି ଆମେ ଏତେ ବଡ଼ ଗୋଟେ କାମ କଲେ ନା, ଆମ କାମରେ ସୋନା ଶ୍ୱଶୁରମାନେ ଖୁସି ହେଇକି ଆମକୁ ଗୋଟେ ଗିଫ୍ଟ ବି ଦେଇଦେବେ। ହଁ, ବଢିଆ ଗିଫ୍ଟ ଗୋଟେ ଦେବେ, ଦେଖିବୁ, ତୁ ବି ଦେଖିବୁ।
ସୋନା, ଆଜି ଆମେ ଯେତିକି ଲୋକ ଏକ୍ସପେକ୍ଟ କରିଥିଲେ ସେତିକି ଲୋକ ହେଲେନି। ହେଲେ ପ୍ରଥମ ଦିନ ହିସାବରେ ବହୁତ ଭଲ ସେଲିଂ ହେଇଛି। ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ସାଇନ୍।
ହଁ ଭାଇ, ମୁଁ ବୁଝିପାରୁଛି। ଆଜି ଆମେ ଏତେ ସବୁ କାମ ଏତେ ତରବରରେ କଲେ ଯେ ବେଶୀ ଲୋକଙ୍କ ପାଖରେ ଖବର ପହଞ୍ଚି ପାରିଲାନି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ତାପରେ ଦେଖିବ ଆମ ପାଖରେ ନା ଲୋକଙ୍କର ଲାଇନ୍ ଲାଗିଯିବ ହୋମ୍ ଡେଲିଭରି ପାଇଁ, ପାର୍ସଲ ନେବା ପାଇଁ। ଥରେ ଯେ ଭୂତ ଜେଜେମାଙ୍କ ହାତ ରନ୍ଧା ରୋଷେଇ ଖାଇବେ, ସେ ବାରମ୍ବାର ଆମ ପାଖକୁ ହିଁ ଆସିବେ, ଆଉ କୁଆଡ଼େ ଯାଇପାରିବେନି। ଆଜି ତ ଆମେ ଲୋକମାନଙ୍କୁ ଡାକିଥିଲେ, ହେଲେ କାଲିଠୁ ଆମେ ଅର୍ଡ଼ର ନେବା ଆରମ୍ଭ କରିବା, ଆଉ ତାପରେ ଦେଖିବେ ଆମ ବିଜନେସ୍ କେତେ ବଢ଼ିବ। ଚିନ୍ତା କରିବା କିଛି ଦରକାର ନାହିଁ।
ହଁ ଭାଉଜ, ତମ ଉପରେ ଆମର ପୁରା ଭରସା ଅଛି। ତମେ ଅଛ ମାନେ ସବୁ ଠିକ୍ ହେଇଯିବ, ଆଉ ଆମ ବେପାର ବି ଜମିଯିବ, ଆଉ ଅଳ୍ପ ଦିନରେ ଆମର ନାଁଟା ଚାରିଆଡ଼େ ହେଇଯିବ, ପୁରା ଧରା ପଡ଼ିଯିବ ଭାଉଜ। ହଁ।
କାମ କରି କରି ତମେ ପୁରା ଥକିଗଲଣି, ତମ ଫେସ୍ରୁ ଝାଳ ବାହାରୁଛି। ମୁଁ ସେତେବେଳଠୁ ତମକୁ ସେଠି କହୁଛି କି ଝାଳଟା ପୋଛ, ସେତିକି ବୁଝିପାରୁନ? ଅନ୍ୟମାନଙ୍କ ସମସ୍ତଙ୍କ କଥା ବୁଝୁଛ, ହେଲେ ନିଜ କଥା କେତେବେଳେ ବୁଝିବ?
ତମେ ବସ ବସ ବସ। ଆଜି ଆମର ଫର୍ଷ୍ଟ ଡେ ଥିଲା ଆଉ ସବୁକିଛି ବହୁତ ଭଲରେ ଭଲରେ ହେଇଗଲା। ଗୋଟେ କାମ କରିବା, ଆମେ ସେଲ୍ଫି ନେବା, ଆଉ ସେଇଟା ପୁଣି ଆମ ସୋସିଆଲ ମିଡ଼ିଆ ପେଜ୍ରେ ମୁଁ ଅପଲୋଡ଼ କରିଦେବି, ହେଲା?
ହଁ, ଭଲ କଥା କହିଛ।
ସେଲ୍ଫି ଗୋଟେ ହବା ଦରକାର ନା ଆଉ, ନା କ'ଣ ଅଭି?
ଆଁ, ଆଲୋ ସୁନା, ଇଏ ସେଲଫି କ'ଣ ତରକାରୀ?
ଭୂତ ଜେଜେମା, ତମେ କେତେ ଓଲ୍ଡ ଫ୍ୟାସନ୍ ଯେ। ନିଜ ଫଟୋ ଯେତେବେଳେ ଆମେ ନିଜେ ନଉ, ତାକୁ ସେଲ୍ଫି କୁହନ୍ତି। ରୁହ, ମୁଁ କହୁଛି ସେଲ୍ଫି କେମିତି ନିଅନ୍ତି। ଆରେ ଆରେ ଆରେ,
ଇଏ ଭାଉଜ, ଭାଉଜ, ଇଏ ମୋର, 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 ମୋର।
ହଁ, ଟିକେ ଧୈର୍ଯ୍ୟ ଧର।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ମାଘ ଭାଇ, ଆଉ ଟିକେ ରାଇଟ୍। ହଁ, ଅଭି ବାବୁ, ଟିକେ ସ୍ମାଇଲ୍ କରୁନ, ସ୍ମାଇଲ୍। 1, 2, 3, ସ୍ମାଇଲ୍।
ଇଏ ଭାଉଜ, ଏ ମୁଁ ଟିକେ ଦେଖିଲ, ଦେଖିଲ କେମିତି ହେଇଛି ଫଟୋ, ଦେଖ ଟିକେ, ଦେଖ।